ଆଜିର ଯୁଗରେ ବି ହେଉଛି ନିଆରା ବାହାଘର। ତେବେ ବାହାଘର ପାଇଁ ଯେଉଁ ଉପଯୁକ୍ତ ବୟସ ରହିଛି, ସେଇ ବୟସରେ ବାହାଘର ନୁହେଁ, ବରଂ ବାପା ମାଆମାନେ ପୁଣି ଥରେ ବିବାହ କରୁଛନ୍ତି। ନିଜ ପିଲାମାନେ ହିଁ ସେମାନଙ୍କର ପିତାମାତାଙ୍କର ବିବାହ କରାଇଛନ୍ତି। ବାଜୁଛି ସାହାନାଇ ଆଉ ଭୋଜିଭାତର ଆସର ମଧ୍ୟ ଜମିଛି। ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ାରେ। ଏଠି ଚାଲିଛି ନିଆରା ବାହାଘର। ବରିଷ୍ଠ ନାଗରିକ ହେବା ପରେ ସେମାନଙ୍କର ସନ୍ତାନ ବାପା ମାଆଙ୍କର ବାହାଘର କରାଉଛନ୍ତି। ଝାଡ଼ଖଣ୍ଡ ଶ୍ରୀବାରୀ ସେବାଦଳ ଝାରସୁଗୁଡ଼ା ଶାଖା କର୍ମକର୍ତ୍ତାଙ୍କ ଦ୍ୱାରା ଷଷ୍ଠୀ ପୂର୍ତ୍ତି ଉତ୍ସବ ପାଳନ କରାଯାଇଛି। ଝାରସୁଗୁଡ଼ା ରେଳବାଇ କଲୋନୀ ରାମ ମନ୍ଦିର ପରିସରରେ ମନ୍ତ୍ରପାଠ ଶ୍ଲୋକ ସହିତ ପ୍ରାୟ 50 ଜଣ ଦମ୍ପତିଙ୍କର ପୁନର୍ବିବାହ ଅନୁଷ୍ଠିତ ହୋଇଛି।
ତାଙ୍କର ମୁଇଁ ଆଜି ଷଷ୍ଠୀ ପୂର୍ତ୍ତିରେ ଆସିଛି। ଆଜି ତାଙ୍କର ଫିରକା ଆଉ ଥରେ ମ୍ୟାରେଜ୍ ହେଲା। ତ ନୂଆ ମାନେ ଫାଷ୍ଟ ଯେନ୍ତା ହେଲା, ସେଇ ଇଏରେ ଫେର୍ ଆଜି ବି କରାଗଲା। ସେଠି ଆମେ ସବେ ଆସିକିରି ତାଙ୍କର ସାଙ୍ଗେ ବରାତି ଆଇଲୁ।
ବରିଷ୍ଠ ନାଗରିକମାନଙ୍କର ଏମିତି ବିବାହ ଦ୍ୱାରା ସେମାନଙ୍କର ପ୍ରଥମ ବିବାହ କଥା ମଧ୍ୟ ଏଠି ମନେ ପଡ଼ିଯାଇଛି। ପୁରୁଣା ସ୍ମୃତି ସତେ ଯେମିତି ହୋଇଯାଇଛି ତାଜା। ତେବେ ପୁନର୍ବିବାହ ପରେ ସତରେ ଯେମିତି ସେମାନଙ୍କର ପୂର୍ବ କଥା ସବୁ ମନେ ପଡ଼ିଯାଉଛି ବୋଲି କହିଥିଲେ ବିବାହ କରୁଥିବା ଦମ୍ପତି। ତେବେ ବାହାଘର ନିଆରା ଢଙ୍ଗରେ ହୋଇଥିବା ବେଳେ ଜିଲ୍ଲାବାସୀଙ୍କୁ ଏକ ଭିନ୍ନ ବାର୍ତ୍ତା ସେମାନେ ଦେଇଛନ୍ତି। ତେବେ ବୈବାହିକ ଜୀବନ ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଜନ୍ମ ମରଣର ସମ୍ପର୍କ ରହିଥାଏ। ଏ ରୀତିନୀତିକୁ ବଜାୟ ରଖିବାର ଏକ ଅଦ୍ଭୁତପୂର୍ଣ୍ଣ ଉଦାହରଣ ସୃଷ୍ଟି କରିବ ବୋଲି ସେମାନେ କହିଛନ୍ତି।
क्या हुआ?
पहले गणेश पूजा हुआ है, उसके बाद माला पहना है और उसके बाद मंगलसूत्र पहना है।
बहुत अच्छा लगा।
बहुत अच्छा लगा और क्या।
खुशी का दिन।
ହେଇଛି ତାଙ୍କ ମୋର ମିସେସ୍ ନାଁ ଜି ଲକ୍ଷ୍ମୀ। ପୁନର୍ବି ଭଲ ଭାବେ ହେଇଛି ଏଠି।
ତ ଆଜି
का पूजा पाठ हुआ है अपना, ये क्या बोले से मंगल, ये क्या बोले, शादी ब्याह का मंगलसूत्र।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।